ଏନ୍ଟିଏ ପରୀକ୍ଷା ପରିଚାଳନାରେ ପୁଣି ତ୍ରୁଟି। ୟୁଜିସି ଏନ୍ଇଟି ପରୀକ୍ଷାର ତିନୋଟି ବିଷୟ ପ୍ରଶ୍ନପତ୍ରରେ ଏକାଧିକ ଭୁଲ। ତ୍ରୁଟି ଅଭିଯୋଗକୁ ସ୍ୱୀକାର କଲା ଏନ୍ଟିଏ। ତିନୋଟି ବିଷୟରେ ପୁନଃ ପରୀକ୍ଷା ଘୋଷଣା। ଆଦାୟ ହେବନି ଅତିରିକ୍ତ ପରୀକ୍ଷା ଫି। କାଲି ଭଦ୍ରକ, ଯାଜପୁର ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ କରିବେ ସରଜମିନ ଅନୁଧ୍ୟାନ। ରିଲିଫ କାର୍ଯ୍ୟର କରିବେ ସମୀକ୍ଷା। ଏବର୍ଷ ବାରମ୍ବାର ବନ୍ୟାରେ ନାକେଦମ ହେଲେଣି ଦୁଇ ଜିଲ୍ଲାବାସୀ। ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ଓଡ଼ିଶାର 49 ବ୍ଲକ। ପାଣି ଭିତରେ ସଂଘର୍ଷ କରୁଛନ୍ତି 5 ଲକ୍ଷରୁ ଅଧିକ ଲୋକ। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ସଙ୍ଗୀନ। ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସ୍କୁଲ ଛୁଟି। ବନ୍ୟା ବିପତ୍ତି ଭିତରେ ପୁଣି ଆସୁଛି ବଡ଼ ବର୍ଷା। ରାଜ୍ୟରେ 3 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏପଟେ ସରକାରୀ ଅଫିସରଙ୍କ ଛୁଟି ବାତିଲ। ଭଦ୍ରକ, ବାଲେଶ୍ୱର, ଯାଜପୁର ଦାୟିତ୍ୱରେ ତିନି ବରିଷ୍ଠ ଅଫିସର। ଖୁରାନିଆଙ୍କ ସ୍ଥାନ ନେଲେ ବିନୟତୋଷ। ରାଜ୍ୟରେ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ଅପରାଧ ନିୟନ୍ତ୍ରଣରେ ଚାରୋଟି ଦିଗକୁ ଫୋକସ୍। ବିଦାୟୀ ଅଭିଭାଷଣରେ ଖୁରାନିଆ କହିଲେ, ନକ୍ସଲ ମୁକ୍ତ ଏବଂ ନିଶା ମୁକ୍ତିରେ ମିଳିଛି ସଫଳତା, ମାନବ ସମ୍ବଳ ଥିଲା ଚ୍ୟାଲେଞ୍ଜ। ଏମ୍ଏମ୍ଡିଆର୍ ସଂଶୋଧିତ ବିଲ୍ ପାଇଁ ଟଙ୍କାଟିଏ ରାଜସ୍ୱ ହରାଇବନି ରାଜ୍ୟ, ସ୍ପଷ୍ଟ କଲା କେନ୍ଦ୍ର ଖଣି ମନ୍ତ୍ରାଳୟ। ସଂଶୋଧିତ ବିଲ୍କୁ ନେଇ ତେଜିଛି ରାଜନୀତି। ରାଜ୍ୟର ସ୍ୱାର୍ଥହାନି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ବଡ଼ ଷଡ଼ଯନ୍ତ୍ର କହିଲା କଂଗ୍ରେସ। ଏବଂ ଆସନ୍ତାକାଲି ଜାତୀୟ ସ୍ତରରେ ବିଜେପିରେ ବଡ଼ ପୁନର୍ଗଠନ ସମ୍ଭାବନା। ଦଳ ଭିତରେ ନୂତନ ଦାୟିତ୍ୱ ଏବଂ ପଦବୀ ବଣ୍ଟନ ନେଇ ଚର୍ଚ୍ଚା ଜୋର। ଜାତୀୟ ସ୍ତରରେ ସଂଗଠନକୁ ଅଧିକ ମଜବୁତକୁ ମିଳିପାରେ ଗୁରୁତ୍ୱ।